Arundhati Jewellers presents ଆଜିର ଖବର।
ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର। ଆସିଲା ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ମେଧା ତାଲିକା। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ଶୁଭେ ଏମ୍ ଏବଂ ତୃତୀୟ ସ୍ଥାନରେ ଆକାଂଶ ଧୁଲ। 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ଅମୃତ ମହାପାତ୍ରଙ୍କୁ 121 ରାଙ୍କ ଏବଂ 217 ରାଙ୍କରେ ଅଙ୍କିତ ଅଗ୍ରୱାଲ। ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ? ଗତକାଲି ନବୀନ ଭକ୍ତ ଏକାଠି ହେବା ପରେ ଜୋର ଧରିଲା ଚର୍ଚ୍ଚା। ଆଗାମୀ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ସମୀକରଣ ପାଇଁ ରାଜ୍ୟସଭାର ମିଳିତ ପ୍ରାର୍ଥୀ ମାଧ୍ୟମରେ ପଡ଼ିଲା କି ମୂଳଦୁଆ? ଆରମ୍ଭ ହୋଇଛି ବୟାନବାଜି। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଯୁଦ୍ଧର ବ୍ୟାପକତା, ପରିସ୍ଥିତି ଗମ୍ଭୀର। 7 ଦିନରେ ଗଲାଣି 1500 ଲୋକଙ୍କ ଜୀବନ। ଆମେରିକା ଓ ଇସ୍ରାଏଲର ଆକାଶରୁ ଘନ ଘନ ଆଟାକ୍। ଉପସାଗରୀୟ ଅଞ୍ଚଳରେ ମାଇକ୍ରୋସଫ୍ଟ ଡେଟା ସେଣ୍ଟର ଉପରେ ଇରାନର ମିସାଇଲ ମାଡ଼। ତିରୁପତିରୁ ପଶୁପତି ଯାଏଁ ରେଡ୍ କରିଡର ପାଇଁ ନକ୍ସଲଙ୍କ ଉଦ୍ୟମ ପଣ୍ଡ। ମାଓ ଦମନରେ ସିଆଇଏସ୍ଏଫ୍ର ଅବଦାନ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡଳିରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ କହିଲେ ଅମିତ ଶାହା। ମୁଖ୍ୟ ଆକର୍ଷଣ ଥିଲା କମାଣ୍ଡୋ କଳା କୌଶଳ ପ୍ରଦର୍ଶନ। ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର କ୍ୟାମ୍ପସ୍ ପାଇଁ ଶିଳାନ୍ୟାସ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଦେଶର ପ୍ରଥମ ରାଜ୍ୟ ଭାବେ ବ୍ୟାନ୍ ଲଗାଇଲା କର୍ଣ୍ଣାଟକ। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ବ୍ୟବହାର ଉପରେ ପକାଉଛି ନକାରାତ୍ମକ ପ୍ରଭାବ। ସାଇବର ଅପରାଧର ଶିକାର ହେଉଛନ୍ତି ପିଲାଏ। ଓଡ଼ିଶାରେ ଏପ୍ରିଲ 1ରୁ ଏସ୍ଆଇଆର୍, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏପର୍ଯ୍ୟନ୍ତ 90% ଭୋଟରଙ୍କ ତଥ୍ୟ ସଫଳତାର ସହ ଯାଞ୍ଚ ସରିଛି। ବାକି 10% ତଥ୍ୟ ମିଳାଇବାରେ ସହରାଞ୍ଚଳରେ ସମସ୍ୟା। ପୂର୍ବରୁ ତାଲିକାରେ ନାଁ ଥିଲେ ଦରକାର ନାହିଁ ଆଧାର କାର୍ଡ। କ୍ୟୁଆର୍ କୋଡ୍ ବା ଇସିଆଇ ନେଟ୍ ଆପ୍ ମାଧ୍ୟମରେ ନିଜର ତଥ୍ୟ ଯାଞ୍ଚ କରିପାରିବେ ଭୋଟର। ଏବଂ ଜାଲିଆତି କରି 5 କୋଟି ଖାଇଗଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। 480 ଥରରେ 19 ଜଣ ପୂର୍ବତନ ଶିକ୍ଷକଙ୍କୁ କାର୍ଯ୍ୟରତ ଦର୍ଶାଇ ଦରମା ଟଙ୍କା ନେଇଗଲେ। କୋରେଇ ବିଇଓଙ୍କ ଅଫିସରେ ଅଡିଟ୍ ରିପୋର୍ଟରୁ ଆସିଲା ମହାଦୁର୍ନୀତି ତଥ୍ୟ। ବ୍ଲକ ଶିକ୍ଷାଧିକାରୀଙ୍କ ସମେତ 11 ଜଣଙ୍କ ନାଁରେ ମାମଲା। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।